ଏଠି ରିଲୁ ତାର ଶୋଇଛି, ଖରାବେଳୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ 5ଟା ବାଜିଛି, ସେ ଉଠିନି। ଆଉ ଟିକେ ସମୟ ଶୋଉ, ପଛରେ ଉଠିବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ଖ୍ରୀଷ୍ଟମାସ, ତ ସେ ସବୁ ସବସ୍କ୍ରାଇବରମାନଙ୍କୁ, ମୋର ସବୁ ସବସ୍କ୍ରାଇବରମାନଙ୍କୁ ମେରି ଖ୍ରୀଷ୍ଟମାସ। ତ ବଡ଼ ଦିନରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ ଆପଣମାନଙ୍କୁ ମୁଁ ଜଣାଉଛି। ତ ଏଇଠି ଆମର ରିଲୁ ଶୋଇଛି, ମ୍ୟାଡ଼ାମ୍ ଶୋଇଛନ୍ତି। ସନ୍ଧ୍ୟା ହେଇଗଲାଣି, ଉଠିନି ଏପର୍ଯ୍ୟନ୍ତ। ତ ତାର ଶୋଇଛି, ଶୋଇଥାଉ ଛୁଆଟା, ଯେତେବେଳେ ଉଠୁଛି ଉଠୁ। ଆଉ ସେ ଖରାବେଳୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆଉ ସେପଟେ ପିଠଉ ଫିଠଉ ବୋଉ ବାଟୁଥିଲା, ତ ମୁଁ କବାଟ ଦେଇଦେଇଛି। ବହୁତ ଜୋର ସାଉଣ୍ଡ ଆସୁଥିଲା, ଗ୍ରାଇଣ୍ଡର ସାଉଣ୍ଡଟା, ସେଥିଲାଗି ମୁଁ ବନ୍ଦ କରିଦେଇକି ଏଇପଟେ ସାଇଡ଼୍ରେ ବସିଛି। ମୁଁ କହିଲି ସକାଳୁ କିଛି ବେଲେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମୁଁ କହିଲି ଏବେଠୁ ଷ୍ଟାର୍ଟ କରିଦିଏ। କ'ଣ ହେଲା, ସରିଲା ତାର ବଟାବଟି? ହଉ, ଚେମି ଉଠି ପଡ଼ିଲା। ସେ ତ ଉଠିବା କଥା ଉଠିବ, ଆଉ ଡାଇପର ପିନ୍ଧିଲେ କ'ଣ ନ ପିନ୍ଧିଲେ କ'ଣ। ଏଇଠି ଆମ ବୋଉ ତାର ପିଠଉ ଫିଠଉ ବାଟିକି ଆସିଲା। ଆଜି ଆମର ବଡ଼ ଦିନରେ ହେବ ପିଠା, ଚକୁଳି ପିଠା, ମଟର ତରକାରୀ ରାତିରେ ମୋ ବୋଉ ବନେଇବ। ତ ବାଟି ବୁଟାକି ଆସିଲା ପିଠଉ। ମେନ୍ ହେଲା ପିଠଉ ବାଟିବା ତ ନାତୁଣୀ ପାଇଁ, ନାଇଁ କି? ତ ନାତୁଣୀର ପିଠଉ ସରିଗଲା, ତାର ସରିଗଲା। ତାପରେ ମୋ ଝିଅ ଆସିଲେ ଆମ ଘରକୁ ସବୁବେଳେ ପିଠା ଖାଇବ। ତ ଏଇଠି ସାନ ଚେମି ଶୋଇଛି ମୋର। ଆଉ ଗୋଟେ ଚେମି ସେପଟେ ଚିଲଉଛି। ସାର୍ ଖାଲି କୋଳର ଗରମ ଦରକାର, ତା ତଳେ ସେ ଶୋଇବନି। ତଳେ ଶୋଇଲା ମାତ୍ରେ ଉଠି ପଡ଼ିବ। ତାକୁ ଯେତେ ତଳେ ଶୋଇ ଦେଇକି ଆସିଲେ ସେ ଖାଲି ଉଠି ପଡ଼ୁଛି। ତା ମାଆକୁ ବହୁତ ହଇରାଣ କରୁଛି। ତା ମୋ ବୋଉ ତାର ଗଲା କ'ଣ କାମ ଦାମ କରିବ, ମୁଁ ବି ଚାଲିଲି କ'ଣ ଟିକେ ଏପଟ ସେପଟ କରିବି। ମୋର ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଥୋଇ ଦେଇଛି, ତ ଅପଲୋଡ଼ ହେଇଗଲେ ପ୍ଲିଜ୍ ଦେଖିଦେବେ ଭିଡ଼ିଓଟାକୁ। ମୁଁ ଏବେ ରଖୁଛି। ଏଇଠି ପାସ୍ତା ବନେଇବା ପାଇଁ ମୋ ବୋଉ ପଳେଇ ଆସିଲା। ପାସ୍ତା ବନେଇବ ତା ନାତୁଣୀ ପାଇଁ। ଆମକୁ ବି ଟିକେ ଟିକେ ଦେବୁ। ମୋତେ ଗୋଟେ ପିଠା କରିଦେବୁ, ବିସ୍କୁଟ ପିଠା। ହଁ, କ'ଣ କର? ହଉ ର, ସେଟା ଥାଉ ନା, ସେଟା ରହିଲେ ଭଲ।
କାଚ ଜିନିଷ ମୋତେ ବାଗ ଲାଗୁନି, ତିନିଟା ଆଗେ ପଶିଲା।
ହଉ, ପୁରେଇ ଦେବି। ଆଉ କିଛି କ୍ୟାପ୍ସିକମ୍ ନାହିଁ ନା? କଞ୍ଚା ଲଙ୍କା ଦିଟା ପକା।
ଖାଇବ ନା?
କାଟିକି ଗୋଟା ପକା, ଗୋଟା ପକା, ସ୍ମେଲ୍ ଭଲ ଆସିବ।
ହଉ, ତୁ ଉଠୁ ସେଠୁ, ତୁ ଉଠୁ, ମୁଁ ଥୋଇ ଦେଇଛି।
ସସ୍ଟା ଏଇ ବୋଟଲରେ ଦରକାର ନାହିଁ, ତାର ଏଇ ବୋଟଲକୁ ପାସ୍ ହେବ। ଏଇଟା କାଚ ବୋଟଲଟା ତ ତାର ଏଇଟା ରହିଲା ତାକୁ ଅସୁବିଧା ଲାଗୁଛି। ହେଲେ ଏ ପ୍ଲାଷ୍ଟିକ୍ ବୋତଲକୁ ଆସିବ ସସ୍ଟା, ତାର ଟ୍ରାନ୍ସଫର୍ ହେବ ପ୍ଲାଷ୍ଟିକ୍ ବୋତଲକୁ। ମୋତେ କାମ ଦେଇଛି।
ହଉ।
ଟମାଟୋ ସସ୍ ବାସ୍ ବାସ୍, ସେତିକି ପକା, ରାଗ ଲାଗିବ। ସୋୟା ସସ୍ ନେ। ଲୁଣ ଟିକେ ପକା, ହାଲକା ଚିନି ଟିକେ ପକା। ମୁଁ ଖାଇବେ, ମ୍ୟାଡ଼ାମ୍ ଖାଇବେ, ତାଙ୍କୁ ଯେମିତି ଟିକେ ସସ୍ ପକେଇ କରିଦେଲେ ସେ ଖାଇଦେବେ। ବାପା ପୁଅ ପାଇଁ ରଖା ହବନି, ଆମେ ତିନି ଜଣ ଖାଇଦେବୁ। ଏଥିରେ ଗୋଲମରିଚ ପଡ଼ିଗଲା ଲାଷ୍ଟକୁ। ଆଉ ଟିକେ ଚିନି ପକା, ହାଲକା ଚିନି, ଚିନି ଟିକେ ଦେ। ବାସ୍ ବାସ୍। ଟିକେ ପରିବା ପତ୍ର ପଡ଼ିଥିଲେ ଭଲ ହେଇଥାନ୍ତା ନା?
ପରିବା ପତ୍ର ପଡ଼ିଲେ ଭଲ ହେଇଥାନ୍ତା। ଆଉ ଚଳେଇଦେବା। ଆଉ ମୁଲୁ ତ ଖାଉଛି ଆଉ ହେଇଗଲା।
ଧଣିଆ ପତ୍ର।
ଧଣିଆ ପତ୍ର କିଏ ପକାଏ କନ?
ପଡ଼ିନା ତ? ତୁ ବନ୍ଦ କର, ବନ୍ଦ କର।
Ready pasta. ଶୋଇଛନ୍ତି। ଇଏ ତାର ଗୋଟେ ମୋବାଇଲ ଦେଖୁଛି, ସିଏ ତାଙ୍କ ଚେମିକୁ ସମ୍ଭାଳିବାରେ ବ୍ୟସ୍ତ, ନାଇଁ କି? ଯା, ବୋଉ ଡାକିଲାଣି ତ ପାସ୍ତା ଖାଇବୁ।
Merry Christmas.
ହଁ ଚେମି, ତମେ ଟିକେ କିଛି କୁହ। ତମେ ଯାହା ବିଜି ଅଛ ମୋତେ ଯାହା ଲାଗୁଛି। ହଉ, ତମେ ବିଜି ଥାଅ। ଇଏ ତାର ମୋବାଇଲରେ ବିଜି, ସେ ତାର ଶୋଇବାରେ ବ୍ୟସ୍ତ, ଇଏ ବି ତାର କାନ୍ଦିବାରେ ବ୍ୟସ୍ତ ତା ମା ପାଖରେ। ମୁଲୁ ପୁରା ପାସ୍ତା ନା ଶୁଣିକିରି ପୁରା ଡେଇଁ ଡେଇଁ ପୁରା ଖୁସିରେ ଗଲାଣି ଖାଇବ ବୋଲି। ତାର ପାସ୍ତା ନୁଡୁଲ୍ସ ସେଟା ବହୁତ ପସନ୍ଦ ତାର। ମ୍ୟାଗି ଧର। ମୁଲୁକୁ ବି ଥଣ୍ଡା ହେଇଯାଇଛି ପ୍ରବଳ ଜୋରେ। ଗରମ ଗରମ ଖାଇଦେ। ଟିକେ ଲୁଣ କମ ଅଛି ନା? ଠିକ୍ ଅଛି। ତତେ ତ ସବୁବେଳେ ଭଲ ଲାଗିବ ନା। ତ ସିଏ ତାର ଶୋଇଛି, ତାର ପୁରା ଆଜି ଗୋଟେ କଡା ନିଦରେ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ରାତି ଆଜି 12 ବଜେଇ ଦବ, ନାଇଁ କି? ତାକୁ ଉଠେଇ ଦିଏ, ତାକୁ ବି ଦେବି, ସେ ଖାଇବ ଟିକେ।
ଯୋଉଦିନ ଆସୁଛି ସେଇଦିନ ସେ ଆଜିକାଲି ବେଶୀ ଲେଟ୍ ଶୋଉନି।
ଆଜି ଶୋଇଛି ବେଶୀ ସମୟ, ନାଇଁ କି?
ନା।
ଯୋଉଦିନ ଆମେ ଆସିଛୁ, 21 ପାଇଁ ଆମେ ଆସିଥିଲୁ, ସେଦିନ ସେ ଜଲ୍ଦି ରାତିରେ ଶୋଇଯାଉଛି।
ହଁ, ଜଲ୍ଦି, ହଁ, ଏଠି ଜଲ୍ଦି ଶୋଇପଡ଼ୁ, ଏଠି ଖେଚଡ଼ ହଉନି।
ବେବି ହେଲା ବେଳେ ଆସିଥିଲୁ, ଲେଟ୍ ଲେଟ୍ ଶୋଉଥିଲା।
ହଁ, ମୁଁ ରିଲୁକୁ ଉଠାଏ, ରିଲୁ ଉଠି ସାରୁ, ତାକୁ ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ରିଲୁ, ମୁଲୁ, ଆଉ କ'ଣ କହିବୁ? କେମିତି ଲାଗୁଛି ପାସ୍ତା? ତୋର ପାସ୍ତା ବହୁତ ପସନ୍ଦ ନାଇଁ କି? ମୁଁ ଏବେ ରଖୁଛି, ପଛେ ମିଶୁଛି। ଉଠିଲା ମୋ ରିଲୁ, ଉଠିଲା, ଉଠି ଉଠି ଉଠିଲା। ଉଠି ପଡ଼ ମାମା, ଉଠିଲୁ? ଚାଲ, ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ସ୍ୱେଟର ପିନ୍ଧିଦେବି, ଚାଲ। ଦିଏ ରିଲୁ, ଟିକେ ହାଇ କରିଦେଲୁ ବେବି, ଟିକେ ହାଇ କରିଦେ ବେବି ପରା। ଏଇ ବେବିଟା ହାଇ କରିବ। ହାଇ ନାଇଁ, ହାଇ ଟିକେ କରିଦେ ପ୍ଲିଜ୍। ସେ ନିଦରୁ ଉଠିଛି, ଏଇଟା ବହୁତ ଚିଡ଼ଚିଡ଼ ହେଉଛି। ତ ଏବେ ମୁଁ କିଚେନକୁ ପଳେଇ ଆସିଲି। ମଟର ତରକାରୀ କରିବାର ଅଛି, ତ ମଟର ତରକାରୀ କରିବି, ପିଠା ସାଙ୍ଗେ ଖିଆ ହେବ ରାତିରେ। ତ ଯାଉଛି ମଟର ତରକାରୀ ବନେଇବି। ଚାଲ ଦେଖିବା ମଟର ତରକାରୀ କେମିତି ବନଉଛି। ପି ରିଲୁ, ରିଲୁ, କି ନାଚ, ନାଚ କରିଦେ, ନାଚ, କି ନାଚ! ରିଲୁ ନାଚିଲା। ରିଲୁ, ନାଚ କରିଦେ, ନାଚ କରିଦେ। ପଳେଇଗଲା। ଲୁଣ, ଟମାଟରଟା ସିଝିବା ପାଇଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି ତେଲରେ। ରିଲୁ ଆସି ଚିଲେଇଲା। ଟମାଟରଟା ସିଝିଗଲା, ଏବେ ମସଲା ଦେଇଦେବି। ଅଦା ରସୁଣ ପେଷ୍ଟ ବାସ୍ 2 ଚାମଚ ନେଇଛି। ଏଥିରେ ବେଶୀ ମସଲା ଦରକାର ନାହିଁ ମଟର ତରକାରୀରେ। ମଟର ତରକାରୀ ଟିକେ ମସଲା ହେଲେ ହେଇଯିବ। ବାସ୍ 2 ଚାମଚ ହିଁ ନେଇଛି। ଧନିଆ ଗୁଣ୍ଡ, ଖଟ ତଳେ ଆଳୁ କିଏ ପକେଇଲା? ରିଲୁ, ରିଲୁ, ଆ ନେଇକି ଟି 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 ଟି। ଆଳୁ ନେ, ଆଳୁ ନେ, ଆଳୁ ନେ। ନାଚ, ନାଚ କରିଦେ, ନାଚ କରିଦେ, ନାଚ କରିଦେ, ନାଚ, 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 ନାଚ ରିଲୁ, ନାଚ। ଆଉ ନାଚ ଦେ, ଆଉ ନାଚ ଦେ। ତତେ ତ ଶୀତ ନାହିଁ ଚେମିଡ଼ିକୁ। ସେ ଖାଲି ତାରି ପାଖକୁ ଯିବାକୁ ହେଉଛି ହେଲା, ଝିଅ ପାଖକୁ। ଦ ନେ, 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 ନେ। ସେ ବ୍ଲାଉଜ ସବୁ କାଢ଼ି ପକେଇଦବ। ଆମେ ଯିବା, ଆମେ ଯିବା, ଆ ଯିବା। ତ ଆଳୁ ନେ, ତ ଆଳୁ ନେ, ଆଳୁ। ଏଟା ବୋଉ ଉଠି ପଡ଼ିବ ରେ, ସେ ଉଠି ପଡ଼ିବ, ପଳେଇ ଚାଲ, ଆମେ ପଳେଇବା। ତ ଆଳୁ ନେ, ତ ଆଳୁ ନେ। ବାପା ଡାକିଦେ, ସେଇଠି ବାପା ଅଛନ୍ତି, ଡାକ। ଏଠି ପୁରା ମସଲା ପୁରା କଷି ହେଇଗଲାଣି, ତେଲ ସବୁ ସାଇଡ଼ରୁ ବାହାରିବାକୁ ଷ୍ଟାର୍ଟ ହେଲାଣି। ଏବେ ଆଳୁ, ସିଝା ଆଳୁଟାକୁ ଆଧରେ ଦେଇଦେବି। ଏଇ ପାଣି ଗୁଡ଼ାକ ବି ଲାଷ୍ଟରୁ ଦେଇଦେବି ତରକାରୀରେ। ଏବେ ସେ ମସଲାରେ ଘୁଗୁନି ମାନେ ମଟରକୁ ଆଉ ଆଳୁକୁ କଷିଦେବା। ଭଲସେ କଷିଦେବି ଟିକେ ଟିକେ କଷିଦେବା 2-3 ମିନିଟ୍, ତାପରେ ଯାଇକି ପାଣି ଦେଇଦେବା। ଏବେ କଷି ହେଇଗଲାଣି ମଟରଟା, ମଟର ଆଉ ଆଳୁଟା। ତାପରେ ସେ ଯେଉଁ ସିଝା ହେଇଥିଲା ଯେଉଁ ପାଣିଟା, ସେଇ ପାଣିଟା ହିଁ ଆଧିରେ ଦେଇଦେବି।
ମଟର ତରକାରୀ ତୁମେ ଯେତେ ପାଣି ଦିଅ, ଟିକେ ଫୁଟି ଆସିଲା ପରେ ଟିକେ ମୋଟା ହେଇଯାଏ। ଆଉ ପିଠାରେ ଖିଆ ହେବ, ଟିକେ ଝୋଳ ରହିବାଟା ତ ନିହାତି ଦରକାର, ନହେଲେ ପିଠାଟା ଖାଇ ହେବନି, ଶୁଖିଲା ଶୁଖିଲା ହେଇଯିବ। ତ ଏଇ ପାଣିଟା ଫୁଟିଗଲେ ତାପରେ ବନ୍ଦ କରିଦେବି, ଝୋଳ ଟିକେ ବେଶୀ ରହିବ ତରକାରୀରେ। ଏଠି ତରକାରୀ ପୁରା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଟିକେ ଧନିଆ ପତ୍ର ଦେଇଦେବା। ଲାଷ୍ଟକୁ ଟିକେ ଗରମ ମସଲା ଗୁଣ୍ଡ। ବାସ୍, ଏବେ ତରକାରୀ ରେଡ଼ି ହେଇଗଲା, ବନ୍ଦ କରିଦେବା, ଝୋଳ ଏତିକି ଥାଉ। ଏବେ ଗ୍ୟାସଟାକୁ ବନ୍ଦ କରିଦେଲି, ତରକାରୀ ପୁରା ହେଇଗଲା। ଏତିକି ଝୋଳ ଥାଉ, କାରଣ ପିଠାରେ ଖିଆ ହେବ। ଟିକେ ଝୋଳ ନହେଲେ ଭଲ ବି ଲାଗିବନି। ପାଣିଆ ପାଣିଆ ଟିକେ ରହିଲେ ପିଠାଟା ବୁଡ଼େଇ ବୁଡ଼େଇ ଖାଇବାକୁ ଟିକେ ଭଲ ହେବ। ରିଲୁ, ଫିଙ୍ଗି ଫାଙ୍ଗି ଦେବ ନା ଛୁଆ ଉପରକୁ। ଦେ ଦେ, ହେଟା ଦେ। ମିରରକୁ ଫିଙ୍ଗିଲେ ମିରର ଚୁନଚୁନା ହେଇଯିବ। ଏଟା ମୋ ହାତ ଚାପି ଦେବୁ ନା କ'ଣ? ର ର ର, କାଟିବ। ଏଇଟା ଏମିତି ଏଠି ଖେଚଡ଼ ହେଉଛି ଆସିକି। ତାକୁ ଯଦି ଫୋନ୍ ନ ଦେଇକି ବସେଇବ ନା, ସେ ପାଗଳି ହେଇଯିବ। ଆଜି କେମିତି ଏଇ ରୁମ୍କୁ ପଳେଇ ଆସିଲୁ? ତତେ ଆସେନି, ଫୋନ୍ ଦେଖେ ନା, ଫୋନ୍ରେ ବିଜି ଥାଏ ନାଇଁ କି? ଆଜି ଏଇ ରୁମ୍କୁ ପଳେଇ ଆସିଲୁ। ଚାଲ ଯିବା। ଦେଖିକି ଗୋଟେ ନଡ଼ିଆ କତା ଘଷାରେ ବୋଉ ଖାଲି ଘଷି ଦଉଛି।
ବାପାଙ୍କୁ ଡାକେ।
ହଁ, ଡାକୁଛି ଡାକୁଛି।
ଖାଇଦେଲେ ଫେର ସେ ଝିଅକୁ ଟିକେ ସେକିବି ନା ଆଉ।
ଏଟା ତେଲ ମାରିଦେଲୁ ଫୁଲିଯିବନି? ଫସ୍କା ଟାଇପ୍ର ପୁରା ପତଳା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ହେଲା। ତ ବୋଉ ତାର ଏଠି ପିଠା କରିବା ଷ୍ଟାର୍ଟ କରିଦେଲାଣି। ଆଉ ସାଇଡ଼୍ରେ କିଛି ପିଠା କରି ରଖିଦେଇଛି। ଆଉ ଏକା ସାଙ୍ଗେ ସମସ୍ତଙ୍କୁ ପିଠା କରିକି ଯୋଗେଇ ହେବନି, ସେଥିଲାଗି ସାଇଡ଼୍ରେ ଆଗତୁରା କିଛି କରି ରଖିଦେଇଛି। ଆଉ ଆଜିର ଭିଡ଼ିଓଟି ମୋର ଏତିକି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।